ଆଫଗାନିସ୍ତାନରେ ପୁଅ, କେନ୍ଦ୍ରାପଡ଼ାରେ ପରିବାର। ଘଣ୍ଟାକୁ ଘଣ୍ଟା କାବୁଲରେ ହେଉଥିଲା ବୋମା ବିସ୍ଫୋରଣ। ଓଡ଼ିଶାରେ ବାପା ମାଙ୍କ ଛାତିରେ ପଶୁଥିଲା ଛନକା। ଓଡ଼ିଆ କମାଣ୍ଡୋ ବଖାଣିଲେ ଆଫଗାନିସ୍ତାନର ଭୟଙ୍କର ସ୍ଥିତି। ଚାରିପଟେ କେବଳ ଗୁଳି ଏବଂ ରକେଟ୍ ମାଡ଼। ମଝିରେ ଥିଲେ କେନ୍ଦ୍ରାପଡ଼ାର ପୁଅ ତଥା ଆଇଟିବିପିର କମାଣ୍ଡୋ ଦୀପକ ଚୌଧୁରୀ। ଓଡ଼ିଆ ଯବାନ ଦୀପକ ଚୌଧୁରୀ କହିଲେ ତାଲିବାନୀଙ୍କ ଉତ୍ପାତର କାହାଣୀ। ଆଫଗାନିସ୍ତାନରେ ଭାରତୀୟ ଦୂତାବାସର ସୁରକ୍ଷା ଦାୟିତ୍ୱରେ ଥିଲେ ଦୀପକ। ହଠାତ୍ ମାଡ଼ି ଆସିଲେ ତାଲିବାନୀ। ଚାରିପଟୁ ଆରମ୍ଭ କରିଦେଲେ ଗୁଳି ଏବଂ ରକେଟ୍ ମାଡ଼। ମଝିରେ ମଝିରେ କରୁଥିଲେ ଫାୟାରିଂ। ପୁଅ ଯେତେବେଳେ ଆଫଗାନିସ୍ତାନରେ ଅଛି, ସେତେବେଳେ ଆଶ ଆଶଙ୍କାରେ ପରିବାର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର ଟିକରପଙ୍ଗା ପଞ୍ଚାୟତର ନଳଦିଆ ଶାସନ ଗାଁର ତ୍ରିଲୋଚନ ଚୌଧୁରୀ ଏବଂ ମଞ୍ଜୁଲତା ଚୌଧୁରୀଙ୍କ ପୁଅ ହେଉଛନ୍ତି ଦୀପକ।
ଯାଇଥିଲି ଫେବୃଆରୀ ମାସରେ ଯାଇଥିଲି Kandahar, Afghanistan. Council General of India ଯେଉଁ ବାଣିଜ୍ୟ ଦୂତାବାସ ଆମର ଅଛି, ସେଠି ଯେଉଁ ଇଣ୍ଡିଆର ଡିପ୍ଲୋମାଟ୍ ରହୁଛନ୍ତି, ଆମର 7 ଜଣ ଡିପ୍ଲୋମାଟ୍ ଥିଲେ, ତାଙ୍କର ଆମେ ସିକ୍ୟୁରିଟି ପାଇଁ ଯାଇଥିଲୁ। ଆମେ 46 କମାଣ୍ଡୋ ଯାଇଥିଲୁ ଟୋଟାଲ। ଏମିତି ତ ନର୍ମାଲି ଫାୟାରିଂ, ଗୁଳି ବର୍ଷା ହୁଏ, ଧମାକା ଏମିତି ହୁଏ, ଏକା ଦୁକା ଏମିତି ଫାୟାର ସେସବୁ ହୁଏ, ନର୍ମାଲି ହୁଏ। କିନ୍ତୁ ତାଲିବାନ ମାନେ ତାଙ୍କର ଗତିବିଧି ତାଙ୍କର ବଢ଼ିଗଲା। ବଢ଼ିଗଲା ଯେତେବେଳେ ଫାୟାର ମାନେ କଣ୍ଟିନ୍ୟୁ ଫାୟାର ଚାଲିଲା, ରକେଟ୍ ଲଞ୍ଚରରେ ଫାୟାର ଆସେ ବା ମଝିରେ ମଝିରେ ଫାୟାର ଆସିଲା। ସେତେବେଳେ ତ ଫାୟାର ଧମାକା ବଢ଼ିଲା, ଧମାକା ହୁଏ, କାନ୍ଥ ଆମେ ଯେଉଁ ଘର ରୁମ୍ରେ ଶୋଉ ସେ ରୁମ୍ ମଧ୍ୟ ହଲିଯାଏ, ଏତେ ଜୋରରେ ଧମାକା ହୁଏ। ଯେଉଁ ରୁମ୍ରେ ଶୋଇଥାଉ ସେ ଗ୍ଲାସ୍ ଫ୍ଲାସ୍ ସବୁ କ୍ରାକ୍ କରିଯାଏ, ଏମିତି ଧମାକା ହୁଏ।
ଭାରତ ସରକାରଙ୍କ ଉଦ୍ୟମରେ 7 ଜଣ ଦୂତାବାସ କର୍ମଚାରୀ ଆଫଗାନିସ୍ତାନର କାନ୍ଦାହାର ବିମାନ ବନ୍ଦରରେ ପହଞ୍ଚିଥିଲେ। ଫେରିବା ସମୟରେ ମଧ୍ୟ ବହୁ ବାଧାବିଘ୍ନ ସାମ୍ନା କରିଥିବା କଥା କହିଛନ୍ତି ଦୀପକ। ପୁଅ ଫେରିବା ପରେ ପରିବାର ଲୋକ ଏବେ ବେଶ୍ ଖୁସି ଅଛନ୍ତି।
2-3 ମାସ ହେଲା ଆଫଗାନିସ୍ତାନ ଯାଇଥିଲା। ସେଠି ଗଲା ପରେ ଆମେ ଯେତେ ଶୁଣିଲୁ ଗଣ୍ଡଗୋଳ ସୃଷ୍ଟି ହେଲା, ଟିଭି ବି ଦେଖିଲୁ, ଗାଁ ଲୋକ ବି ବହୁତ ଲୋକ କହିଲେ, ସେଇ ଯେଉଁ ଫୋପଡ଼ା ଧଳା କହିଲେ, ଏ ତ ପୁଅ ଯାଇଛି ସେଠି ଆଫଗାନିସ୍ତାନ କାହିଁ ପଠେଇଛ? ଏ ଯେଉଁ ଯୁଦ୍ଧ ବାଳୁତ ଭଲ ମନ୍ଦ ଟିଭି ଦେଖୁନୁ, ଦେଖିକି ଟିକେ ମନ ଦୁଃଖ ଟିକେ ହୁଏ, କିଏ ଛୁଆକୁ ଫୋପାଡ଼ି ଦେଉଛି, କାହାକୁ ଗୁଳି କରିଦେଉଛି, କିଏ ଗାଡ଼ିରୁ ଗଳି ପଡ଼ୁଛି, ଏଇ ହୋ ହା ଧୁମଧାମ ଭୁସଭାସ ସବୁବେଳେ ଶୁଣି ଟିକେ ଖାଇବା ପିଇବା ଟିକେ ବନ୍ଦ କରିଦେଇଥିଲୁ କହିଲେ ଚଳେ। ଆଉ ସେ ଯେତେବେଳେ ଆସିକି ଦିଲ୍ଲୀରେ ପହଞ୍ଚିଲା, ଫୋନ୍ କଲା, ମୁଁ ଭଲରେ ଆସି ପହଞ୍ଚିଲି। ଟିକେ ମାନେ ଜୀବନ ପଶିଲା ଆଉ।
ଥିଲେ ନା ନାହିଁ?
ହଁ, ସେତେବେଳେ ଖୁସି ଥିଲୁ, ପୁଅ ବାହାର ଦେଶକୁ ଯାଇଛି, ଗୋଟାଏ ନାଁ ଆମର ଯେ ଆମ ପୁଅ ବାହାର ଦେଶକୁ, ଇଣ୍ଡିଆ ବାହାରକୁ ଗଲା ବୋଲି ସେଇଟା ଆମର ଗର୍ବ। କିନ୍ତୁ ଯେତେବେଳେ ଏସବୁ ପରିସ୍ଥିତି ଦେଖିଲୁ, ସେତେବେଳେ ବଡ଼ ଦୁଃଖ ଲାଗିଲା, କେମିତି ଆମ ପୁଅ ଆମ ଦେଶକୁ ଫେରି ଆସିବ। ଠାକୁରଙ୍କୁ ଡାକି ଡାକି ଦିନ ଯାଉଥିଲା, ଯାହା ହଉ ସେ ଦିଲ୍ଲୀ ଫେରି ଆସିଲା, ସେ ପାଇଁ ବହୁତ ଖୁସି। ଆଉ ବି ସେ ଦେଶର ସେବା କରିବା ପାଇଁ ଯାଇଛି ବୋଲି ସେ ପାଇଁ ବହୁତ ଗର୍ବିତ।
କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।